କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯାହାର ପ୍ରତିଭା ଥିବ, ସେ ଯେମିତି ହେଲେ ପ୍ରସ୍ଫୁଟିତ ହେବ ନିଶ୍ଚୟ। ଯେଉଁ ବୟସରେ ପିଲାମାନେ ଖେଳିବା ବୁଲିବା ପାଇଁ ଜିଦ୍ କରନ୍ତି, ସେହି ବୟସରେ ସ୍ୱତନ୍ତ୍ର ଅଲିମ୍ପିକ୍ସ ଭାରତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି ଏହି ବିସ୍ମୟ ଯୁବକ। ବାପା ମାଙ୍କ ପାଇଁ ଗୌରବ ଆଣିଛନ୍ତି। ଆମେ କହୁଛୁ ବିସ୍ମୟ ଯୁବକ ଶ୍ରୀହରି ତ୍ରିପାଠୀଙ୍କ କଥା। ପିତା ଆଶିଷ କୁମାର ତ୍ରିପାଠୀ ଓ ମାତା ସୁଧା ସତା ମିଶ୍ର ଏକମାତ୍ର ପୁଅର ଏହି ପ୍ରତିଭାକୁ ଜାଣିପାରି ତାଙ୍କୁ ଡ୍ରିମ୍ ଜିମ୍ ସେଣ୍ଟରରେ ଆଡମିସନ କରାଇଥିଲେ। ପରେ କୋଚ୍ ନିଖିଲେଶ ମହାପାତ୍ର ଓ ସସ୍ମିତା ମହାପାତ୍ର ଏହି ଦିଗରେ ଉତ୍ତମ ଟ୍ରେନିଂ ଦେଇଥିଲେ।
ମୋର ଆଶା ଥିଲା କି ମୁଁ ଯେତେବେଳେ ଜାଣିଲି ମୋ ଛୁଆଟି ଅଟିଷ୍ଟିକ୍ ଅଛି, ମୁଁ ସେତେବେଳେ ବହୁତ ଭାଙ୍ଗି ଯାଇଥିଲି ଆଉ ବହୁତ ଦୁଃଖ ବି ଲାଗିଥିଲା କି ମୁଁ କାହିଁକି। କିନ୍ତୁ ଏଇ ଜିନିଷଟା ସବୁ ବାପା ମାଆଙ୍କର ଥାଏ କି ମୁଁ କାହିଁକି, ଭଗବାନ, ମୁଁ କ'ଣ ଏମିତି ଭୁଲ କଲି? କିନ୍ତୁ କଥା ହେଉଛି କ'ଣ, ଆମକୁ ତ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆମେ ଆଉ ସେଠି ଆଉ ହାରିଗଲେ ହେବନି। ତ ମୁଁ କହିଲି, ଠିକ୍ ଅଛି, ମୋର ଏଇ ଛୁଆ ଏମିତିଆ ଅଛି ନା, ଆକୁ ମୁଁ ସବୁ ଲୋକଙ୍କ ପାଖରେ ଏମିତିଆ ତିଆରି କରିବି, ଆହା ଚୁଚୁ ତାକୁ କେବେ କେହି କହିବେନି, ତାକୁ ସମସ୍ତେ ବାଃ ବାଃ କହିକି ତା ପିଠି ଥାପୁଡ଼େଇବେ। ଏଇଟା ମୋର ପ୍ରଥମ ଲକ୍ଷ୍ୟ ଥିଲା। ତ ତାପରେ ମୋତେ ବହୁତ କଷ୍ଟ ବି ହେଇଛି, କାହିଁକି ଅଟିଷ୍ଟିକ୍ ପିଲାଙ୍କୁ ବୁଝେଇବା ବଡ଼ କଷ୍ଟ। ତ ତାକୁ ବୁଝେଇ ବୁଝେଇ ଏଇ ଜାଗାରେ ଭଗବାନଙ୍କ ଆଶୀର୍ବାଦରୁ ଆଉ ମୋ ପରିଶ୍ରମରୁ, ମୋ ବାପା ମାଆଙ୍କ ଆଶୀର୍ବାଦ, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ଗୁଡ୍ ୱିଶେସ୍ ଆଉ ମୋ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କର, ସୋ that ମୁଁ ଏଠି ପହଞ୍ଚ
ଶ୍ରୀହରି ତ୍ରିପାଠୀ ବର୍ତ୍ତମାନ ଯୁକ୍ତ 3ରେ ପାଠ ପଢୁଛନ୍ତି। ମା ସୁଧା ସତାଙ୍କ କହିବା ଅନୁଯାୟୀ, ଶ୍ରୀହରି ଅତି କମ୍ ବୟସରୁ ସବୁ ଜିନିଷ ଶିଖିବାକୁ ଆଗ୍ରହୀ ଥିଲେ। ତାଙ୍କ ଭିତରେ ଏଭଳି ପ୍ରତିଭା ଥିବା ସେ ଦେଖିବାକୁ ପାଇଥିଲେ। ପୁଅର ଏଭଳି ବିସ୍ମୟ ପ୍ରତିଭା ଦେଖି ସେ ତାଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉତ୍ସାହିତ କରିଥିଲେ।
ସୋସାଇଟି ଭାବୁଛନ୍ତି, ସୋସାଇଟି ଭାବେ କି ଏଇଟା ଗୋଟେ ଡିସଅର୍ଡ଼ର, ଏଇଟା ଏମାନଙ୍କ ଭିତରେ କିଛି ଅଭାବ ଅଛି। ମାତ୍ର ବାସ୍ତବରେ ଏଇଟା ଭୁଲ। ଯାହା ମୁଁ ଜାଣିବାକୁ ପାଇଲି, ମୋର 2 ମାସର ଅନୁଭୂତି ଅଛି, ମୁଁ 2 ମାସ ହେଲାଣି ତାକୁ ଟ୍ରେନ୍ କରୁଛି। ଯାହା ମୁଁ ଜାଣିବାକୁ ପାଇଲି, ଏ ଜିନିଷଟା ଟୋଟାଲି ଭୁଲ। ମାନେ ସେ ବହୁତ ଶୀଘ୍ର ଶିଖିଯାଏ ଗୋଟେ ଜିନିଷ। ତା ଆଗରେ ଗୋଟେ ପ୍ରୋବ୍ଲେମ୍ ଥିଲେ ତାର ତା ପାଖରେ 100ଟା ସମାଧାନ ଥାଏ। ଆଉ ଆପଣ ଯଦି ମୋତେ ପଚାରିବେ ତାର ଉନ୍ନତି କ'ଣ ହେଇଛି ଏ 2 ମାସରେ, ତ ଆସିଲା ଟାଇମ୍ରେ ନର୍ମାଲ୍ ଥିଲା ସେ। ନର୍ମାଲ୍ ମାନେ ଟିକେ ବାର ଫାର ଉଠେଇ ପାରୁଥିଲେ, କିଛି ଷ୍ଟେବଲ୍ ମାଇଣ୍ଡ ମସଲ୍ କନେକ୍ସନ୍ ନଥିଲା, କିଛି ମୁଭମେଣ୍ଟ କରିଲା ବେଳକୁ ଟିକେ ଲ୍ୟାଗ୍ ହେଉଥିଲା, ମାନେ କରିପାରୁନଥିଲେ। ଏବେ ସିଏ ତାର ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ବହୁତ ମାନେ ବହୁତ। ଆପଣ ମୋତେ ଯଦି କହିବେ 100%ରୁ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ନା, ମୁଁ କହିବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, 1000% ଇମ୍ପ୍ରୁଭମେଣ୍ଟ ହେଇଛି, 1000। ସେ ବହୁତ ଉନ୍ନତି କରୁଛନ୍ତି।
ତେବେ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଅଲିମ୍ପିକ୍ସ ଭାରତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶା ଦଳକୁ ଗୋଟିଏ ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ପଦକ ମିଳିଛି। ଭୁବନେଶ୍ୱର ଶ୍ରୀହରି ତ୍ରିପାଠୀ ଗୋଟିଏ ସ୍ୱର୍ଣ୍ଣ ଜିତିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ଆଥଲେଟ୍ମାନେ ସ୍ୱତନ୍ତ୍ର ଅଲିମ୍ପିକ୍ସ ଭାରତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପୁରୁଷ ଦଳର ସଦସ୍ୟମାନେ ସେମାନଙ୍କ ନିଜ ନିଜ ଓଜନ ବର୍ଗରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବା ପାଇଁ ଦଳର ସଦସ୍ୟମାନଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ଦ୍ୱାରା ସମର୍ଥନ କରାଯାଇଥିଲା। ସଫଳତା ଲାଗି ଖେଳାଳି, ପ୍ରଶିକ୍ଷକ ଓ ସ୍ପେଶାଲ ଅଲିମ୍ପିକ୍ସ ଭାରତ ଓଡ଼ିଶାର ସଭାପତି, ବୋର୍ଡ ସଦସ୍ୟଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଏପରି ଏତେ କମ୍ ବୟସରେ ଏତେ ବଡ଼ ସମ୍ମାନରେ ସମ୍ମାନିତ ହୋଇଥିବାରୁ ବିଭିନ୍ନ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟୁଛି। ଶ୍ରୀହରି ଭବିଷ୍ୟତରେ ଏପରି ଆହୁରି ମେଡାଲ ଜିତି ଦେଶ ପାଇଁ ଗୌରବ ଆଣନ୍ତୁ ବୋଲି ପରିବାର ଲୋକ ଆଶା ରଖିଛନ୍ତି। Bureau report, Sitaram TV Odia.